କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଜର୍ଭ ପଡ଼ିଆଠାରେ କଳାହାଣ୍ଡି ପୋଲିସ ତରଫରୁ ଟାପରାଙ୍ଗ ଜଙ୍ଗଲରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳିବିନିମୟ, ତିନି ମାଓବାଦୀ ମୃତ ସହ ମାଓ ସାମଗ୍ରୀ ଜବତ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ଟାପରାଙ୍ଗ ଜଙ୍ଗଲରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟରେ ତିନି ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଡିଏସ୍ପି ଅତୁଲ ଦାସ ଆହତ ହୋଇଥିବା ବେଳେ ରାମପୁର ମେଡିକାଲ ପରେ ବଲାଙ୍ଗୀର ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ବଲାଙ୍ଗୀର ମେଡିକାଲରେ ସ୍ଥିତି ଗୁରୁତର ହେବାରୁ ଏୟାରଲିଫ୍ଟିଂ କରି ଭୁବନେଶ୍ୱରରେ ଚିକିତ୍ସା ଚାଲିଥିବା ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିବା ତିନି ଜଣ ମାଓବାଦୀଙ୍କୁ ଭବାନୀପାଟଣା ମେଡିକାଲକୁ ଅଣାଯାଇ ଶବ ବ୍ୟବଚ୍ଛେଦ କରାଯାଇ 72 ଘଣ୍ଟା ଯାଏଁ ସଂରକ୍ଷିତ ରଖିବା ପରେ ପରିଚୟ ନ ମିଳିଲେ ନିୟମ ଅନୁସାରେ ସେମାନଙ୍କର ଶବକୁ ଅନ୍ତିମ ସଂସ୍କାର କରାଯିବ ବୋଲି ଡିଆଇଜିଙ୍କ ସୂଚନାର ପ୍ରକାଶ। ଘଟଣାସ୍ଥଳରୁ ସେମାନଙ୍କଠାରୁ ଗୋଟିଏ AK-47 rifle, ଦୁଇଟା ପିସ୍ତଲ, ଆଠଟା ଡେଟୋନେଟର ସହ ଅନ୍ୟ ମାଓ ସାମଗ୍ରୀ ପୋଲିସ ଜବତ କରିଥିଲା। ଘଟଣା ଘଟିବା ପରେ ଟାପରାଙ୍ଗ ଜଙ୍ଗଲରେ ସିଆର୍ପିଏଫ୍, ଡିଭିଏଫ୍ ଓ ଏସ୍ଓଜି ଯବାନ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସୂଚନାଯୋଗ୍ୟ ଯେ ରାମପୁର ଥାନା ଅନ୍ତର୍ଗତ ଟାପରାଙ୍ଗ ଜଙ୍ଗଲରେ ବର୍ତ୍ତମାନ ମଧ୍ୟ ସମଗ୍ର ଅଞ୍ଚଳରେ କୁମ୍ବିଂ ଅପରେସନ ଜାରି ରହିଛି ବୋଲି ପୋଲିସ ଡିଆଇଜି ରାଜେଶ ପଣ୍ଡିତ ଓ କଳାହାଣ୍ଡି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କାଲି ଆରାଉଣ୍ଡ 10 ଓ କ୍ଲକ୍ जो ଆମର ଏମ୍ ରାମପୁର ଥାନା ଅଛି, ସେଇଠି ଗୋଟେ ମାଓବାଦୀରେ जो ଗୋଟେ ମୁଭମେଣ୍ଟ ଚାଲିଛି କରିକେ ଖବର ଆସିଥିଲା ତାପରାଙ୍ଗ ରିଜର୍ଭ ଫରେଷ୍ଟରେ। ସେଇଠି ଆମର ଏସ୍ଆଇଡବ୍ଲ୍ୟୁରେ ସ୍ପେଶାଲ ଅପରେସନ୍ ଟିମ୍ ଯେଉଁ ଅଛି, ସେମାନେ ଯାଇଥିଲେ। और ସେଇଠି ଗଲା ପରେ, ପାଖରେ ଗଲା ପରେ, ଗୋଟେ ସ୍କୁଲ ପାଖରେ ଗଲା ପରେ ସେମାନେ ଦେଖିଲେ କି କିଛି ମାଓବାଦୀ ସେଇଠି ଅଛନ୍ତି और ମାନେ ଟେମ୍ପୋରାରୀ କ୍ୟାମ୍ପ କରିଛନ୍ତି କରିକେ। ତାପରେ ସେମାନେ ସଡନଲି ତାଙ୍କ ଉପରେ ଗୋଟେ ଫାୟାରିଂ ଆସିଲା। ତା ଭିତରେ ଗୋଟେ ଡିଏସ୍ପି ଆମର ଏସ୍ଆଇଡବ୍ଲ୍ୟୁରେ ଇଞ୍ଜୋର୍ଡ ହେଇଗଲେ। ସେ ଇଞ୍ଜୋର୍ଡ ହେଲା ପରେ ଏମାନେ ପୁଲିସ ବି ତାଙ୍କୁ ସରେଣ୍ଡର କରିବା ପାଇଁ କହିଛନ୍ତି ହିନ୍ଦୀ और ଓଡ଼ିଆ ଭାଷାରେ। ସେମାନେ ମାନିଲେ ନାହିଁ। ତାପରେ ପୁଲିସ ତରଫରୁ, ଯେଉଁ ଏସ୍ଆଇଡବ୍ଲ୍ୟୁ ଟିମ୍ ତରଫରୁ ବି ଫାୟାରିଂ ହେଇଛି। ଆଉ ସେ ଫାୟାରିଂରେ 15 ମିନିଟ୍ ଫାୟାରିଂ ଚାଲିଲା ପରେ ସେମାନେ ଦେଖିଲେ କି ତିନିଟା ଲୋକଙ୍କର ବଡି ସେଇଠି ମିଳିଛି। ପାଖରେ ଏକେ ଗୋଟେ 9 mm ପିସ୍ତଲ और ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ୱେପନ୍ ମିଳିଛି और କିଛି କିଟ୍ ବ୍ୟାଗ୍ସ और କିଛି ପମ୍ପଲେଟ୍ ପୋଷ୍ଟର ମାଓବାଦୀରେ और ୱାକି ଟକି ସେଟ୍ ମିଳିଛି। ତା ଭିତରେ ସେମାନେ ଫିର ଫାୟାରିଂ ସରିଲା ପରେ ବାକି ମାଓବାଦୀ ପଳାଇଲେ और ଏମାନେ ବଡିକୁ ନେଇକି ଆସିଲେ। ନେଇକି ଆସିଲା ପରେ ଏମ୍ ରାମପୁର ଥାନାରେ ନେଇକି ଆସିଲା ପରେ ସେମାନେ ଡକ୍ଟର ମାନେ ଦୁଇଟା ଲୋକ, ଦୁଇଟା ଯୋଉ ମାଓବାଦୀ ଥିଲେ, ତାଙ୍କୁ ବ୍ରଡ୍ ଡେଥ୍ ଡିକ୍ଲେୟାର କରିଛନ୍ତି। ଗୋଟେ ମାଓବାଦୀ ସେଇଠି ମାନେ ତାଙ୍କ ଉପରେ ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ତାର ଡେଥ୍ ହେଇଛି। और ୟା ଭିତରେ ଗୋଟେ ଅନ୍ୟାନ୍ୟ ଜିନିଷ ବାକି କିଟ୍ ବଗେରା ମିଳିଛି। और ये जो ମାଓବାଦୀ ଥିଲେ, ये କେକେବିଏନ୍ ଏରିଆରେ ମାଓବାଦୀ ଥିଲେ और ଆମର ସେ ଏରିଆରେ ଏବେ ବି ଅପରେସନ୍ ଜାରି ଅଛି और ଆମେ ନିଶ୍ଚୟ ଆଶା କରୁଛୁ କି ଆମକୁ ନିଶ୍ଚୟ ସକ୍ସେସ୍ ମିଳିଯିବ। और ଆପଣ ମାଧ୍ୟମରେ ମୁଁ ମାଓବାଦୀକୁ ପୁନଶ୍ଚ ଆହ୍ୱାନ କରୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ସରକାରରେ जो ସରେଣ୍ଡର और ରିହାବିଲିଟେସନ୍ ପଲିସି ବହୁତ ଭଲ ଅଛି, ସେମାନେ ମୁଖ୍ୟ ସ୍ରୋତରେ ଆସନ୍ତୁ और ସେମାନେ ସରେଣ୍ଡର ହେଇକି ଆପଣଙ୍କର ମାନେ ଇଏ जो ହିଂସାରେ ମାର୍ଗ ଛାଡ଼ିକି ମୁଖ୍ୟ ପ୍ରବାହ, ମୁଖ୍ୟ ସ୍ରୋତରେ ଆସନ୍ତୁ।
ସାର୍, ବର୍ତ୍ତମାନ ଯଦି କହିବେ
ବର୍ତ୍ତମାନ ମାଓବାଦୀର ବିଭିନ୍ନ ଅଞ୍ଚଳରେ ମାଓବାଦୀ ଅଛନ୍ତି। ଯଦି ଛତିଶଗଡ଼ ଗଲା ପରେ ପରେ କଳାହାଣ୍ଡିକୁ ସୁରକ୍ଷିତ ଜାଗା ବୋଲି ଭାବୁଛନ୍ତି, ତ ୟା ଉପରେ କିଛି ଆଗକୁ କ'ଣ ରହିଛି ଆପଣଙ୍କର?
ଆମର ଆପଣ ଦେଖୁଛନ୍ତି, ଆମର ରେଗୁଲାର ଅପରେସନ ଚାଲୁଛି और ବହୁତ ସାରା ଆମକୁ ସକ୍ସେସ୍ ବି ମିଳିଛି। ବହୁତ ସାରା ମାଓବାଦୀ ସରେଣ୍ଡର ବି କରିଛନ୍ତି ଆମ ପାଖରେ और କାଲିରେ ବି ଯୋଉ ଘଟଣା ହେଇଛି, ତ ନିଶ୍ଚୟ ମାଓବାଦୀଙ୍କର ଯୋଉ ତାଙ୍କର ମୋରାଲ ଅଛି, ସେ ଡାଉନ୍ ଅଛି और ପୁଲିସ କଣ୍ଟିନ୍ୟୁ ଆମର ଅପରେସନ ଜାରି ରଖିଛି ଏସ୍ଓଜି और ଡିଭିଏଫ୍ ମାଧ୍ୟମରେ।
ତ ସାର୍, ବର୍ତ୍ତମାନ ଯେଉଁ ଲିଫଲେଟ୍ ମିଳିଛି, ଲିଫଲେଟ୍ରେ ଗୋଟେ ବନ୍ଦ ପାଇଁ ସେମାନେ ପାଞ୍ଚଟି ଜିଲ୍ଲାକୁ ଆହ୍ୱାନ କରିଛନ୍ତି, ତ ତା ପାଇଁ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ରହିବ ଆଗାମୀ?
ପୋଲିସ ପକ୍ଷରୁ ଆମର ଯୋଉ ରେଗୁଲାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, ସେ ଅନୁସାରେ ସବୁ ଜିଲ୍ଲାରେ ସେମିତି ଗୋଟେ ଆମର ଚେକିଂ ଚାଲୁଛି, ରେଗୁଲାର ଆମର ଅପରେସନ୍ସ ଚାଲୁଛି और ନିଶ୍ଚୟ କିଛି ଅସୁବିଧା ସେ ଦରମିଆନ ହେବ ନାହିଁ। ଟିସିଓସି ତାଙ୍କର ଚାଲୁଛି, ବଟ୍ ଆମର ପୋଲିସ ତରଫରୁ ଅପରେସନ୍ସ ରେଗୁଲାର ଜାରି ଅଛି।
ଯୋଉ ଗାଁ ଟାପରାଙ୍ଗ ଗାଁଟା ବର୍ତ୍ତମାନ ଭୟଭୀତ ଭାବରେ ଅଛନ୍ତି, ତାଙ୍କ ପାଇଁ ପୋଲିସ ପାଇଁ କ'ଣ ଇଏ?
ତାଙ୍କ ପାଇଁ ବି ନିଶ୍ଚୟ ଆମେ ତାଙ୍କ ସାଙ୍ଗରେ ଯାଇକି ଡିସ୍କସନ୍ କରିବୁ ଗାଁବାଲା ସାଙ୍ଗରେ और ନିଶ୍ଚୟ ସେମାନେ ଭୟଭୀତ ହେବେ ନାହିଁ, ତା ପାଇଁ କାର୍ଯ୍ୟାନୁଷ୍ଠାନ ଜାରି ରଖିବୁ।
ତ ସାର୍, ଯୋଉ ତିନି ମାଓବାଦୀଙ୍କର ପରିଚୟ ଟିକେ କହିବେ ସାର୍?
ସେ ତିନିଟା ମାଓବାଦୀ ଏବେ ଯାଇ ଆଇଡେଣ୍ଟିଫାଇ ହେଇନାହାନ୍ତି। ଆମର ପ୍ରୋଟୋକଲ ଅନୁସାରେ ତାଙ୍କର ଡେଡ୍ ବଡି 72 ଆୱାର୍ସ ରଖାଯାଇଛି। ଆମର ପ୍ରୟତ୍ନ ଚାଲିଛି। ଆମର ଯୋଉ ତାଙ୍କର ଫଟୋଜ ଆମେ ସବୁ ଏସ୍ପି ମାନଙ୍କୁ ସର୍କୁଲେଟ୍ କରାଯାଇଛି, ଛତିଶଗଡ଼ରେ ବି ଏସ୍ପି ମାନଙ୍କୁ ସର୍କୁଲେଟ୍ କରାଯାଇଛି और ଆମେ ଆମର ଚେଷ୍ଟା ଚାଲିଛି କି ସେମାନେ ଆଇଡେଣ୍ଟିଫାଇ ହେଲେ ତାଙ୍କର ଫ୍ୟାମିଲି ମାନଙ୍କୁ ତାଙ୍କର ଡେଡ୍ ବଡି ହ୍ୟାଣ୍ଡ ଓଭର କରାଯିବ।
ସାର୍, କେତେ ମାଓବାଦୀ?
ସାର୍, ଏମାନେ କେଡର ମାଓବାଦୀ ଥିଲେ ନା କ'ଣ ସାର୍?
ଏମାନେ ସବୁ କାଡର ଥିଲେ, ଆରାଉଣ୍ଡ 15 ପାଖାପାଖି ଥିଲେ। ସେମାନେ ତ ମାନେ ଜଙ୍ଗଲରେ ଥିଲା ପରେ ସେମାନେ ଦୂର ଦୂର ରହିବେ, ସେତେ ଏକ୍ଜାକ୍ଟ ଫିଗର ଜାଣି ହେବନି, ମାତ୍ର ଆରାଉଣ୍ଡ 15, 10 ଟୁ 15 ମାଓବାଦୀ କେକେବିଏନ୍ରେ ମାଓବାଦୀ ଥିଲେ।
Thank you.
କଳାହାଣ୍ଡିରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।